Reporters Today, Odisha's fastest growing web news channel.
ବିଧାନସଭା ଶୀତକାଳୀନ ଅଧିବେଶନ ଉପରେ ରାଜ୍ୟବାସୀଙ୍କ ନଜର ରହିଛି। କିନ୍ତୁ ଅଧିବେଶନର ତୃତୀୟ ଦିନରେ ଗତ 2 ଦିନ ଭଳି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି। ବିରୋଧୀ ବିଜେପି ଦଳର ବିଧାୟକମାନେ ନାରାବାଜି କରିଛନ୍ତି। ଫଳରେ ବାଚସ୍ପତି ପ୍ରଦୀପ ଅମାତ ପୂର୍ବାହ୍ନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଶାସକ ଦଳ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ମୋସନ ଆଣିଥିଲା। ତେଣୁ ବାଚସ୍ପତି ଆଡଭାଇଜରୀ କମିଟି ବୈଠକ ପାଇଁ ସମସ୍ତ ଦଳକୁ ନିଜ ପ୍ରକୋଷ୍ଠକୁ ଆଲୋଚନା ପାଇଁ ଡାକିଥିଲେ। ବୈଠକ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା। ଏମ୍ଏସ୍ପି ଉପରେ ଶାସକ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ବିଦେଶ ବୁଲିବାରେ ଅଧିକ ସମୟ ଦେଉଛନ୍ତି, ତେଣୁ ଓଡ଼ିଶାରେ କ'ଣ ହେଉଛି ସେଥିପ୍ରତି ତାଙ୍କର ଦୃଷ୍ଟି ନାହିଁ। ଗୃହ କମିଟି ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଥିଲେ ମଧ୍ୟ ଏହାର କୌଣସି ଉତ୍ତର ଆସୁନାହିଁ। ତେଣୁ ଓଡ଼ିଶା ପ୍ରତି କେନ୍ଦ୍ରର ଆଭିମୁଖ୍ୟ ଏଥିରୁ ସ୍ପଷ୍ଟ ହେଉଥିବା ଜଣାପଡ଼ିଛି।
କି ଭାରତର ପ୍ରଧାନମନ୍ତ୍ରୀ ଯିଏ ଆଜି ବିରୋଧୀ ଦଳ ନେତା କହିଲେ, ସେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ସବୁବେଳେ ବିଦେଶ ଭ୍ରମଣ ଏବଂ ନିର୍ବାଚନରେ ସବୁବେଳେ ବ୍ୟସ୍ତ। ଓଡ଼ିଶାର ବାଚସ୍ପତିଙ୍କ ଜରିଆରେ ଯେଉଁ ଗୃହ କମିଟି ତାଙ୍କୁ ଆବେଦନ କରିଛି, ସେ ଆବେଦନର କିଛିଟା ଉତ୍ତର ବି ରଖିଲେନି କି ଆପଏଣ୍ଟମେଣ୍ଟ ମିଳିପାରିଲାନି ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ଚାଷୀଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ। ଭାରତୀୟ ଜନତା ପାର୍ଟିର ଶାସିତ ଏହି କେନ୍ଦ୍ର ସରକାରକୁ ଉଚିତ ଜବାବ 2019ରେ ପୁରା ଭାରତବାସୀ ଦେବେ ଏବଂ ଓଡ଼ିଶାବାସୀ ଦେବେ ପ୍ରଥମତଃ। ଦ୍ୱିତୀୟତଃ, ଏଇ ଦେଶରେ ମୋଦିର ଆବଶ୍ୟକତା ନାହିଁ, ଯିଏ ଅଦାନୀ, ଅମ୍ବାନୀ, ଟାଟା, ବିର୍ଲା, ये टाटा बिरला की जागीर नहीं, हिंदुस्तान हमारा है, ଏଇ ନାରା। ଏବଂ ଆଜିର ଦିନରେ ମୋଦିର ଆବଶ୍ୟକତା ନାହିଁ, ଆବଶ୍ୟକତା ଯଦି ଅଛି ଜୟ ଯବାନ ଜୟ କିଷାନ ନାରା ଦେଉଥିବା ନୂତନ ଜଣେ ଶାସ୍ତ୍ରୀଙ୍କର।
ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଟାର୍ଗେଟ କରିଥିଲେ ଦାମୋଦର ରାଉତଙ୍କୁ। ବିଜେପି ଓ ବିଜେଡି ଭିତରିଆ ସାମଞ୍ଜସ୍ୟ ରହିଛି। ଓଡ଼ିଶାକୁ କେନ୍ଦ୍ର ସବୁବେଳେ ଅଣଦେଖା କରୁଛି। ରାଜ୍ୟ ସରକାର ଚାଷୀଙ୍କ ପାଇଁ କାନ୍ଦୁଥିଲେ ମଧ୍ୟ ତାଙ୍କର ଲୁହ ବୋହୁନାହିଁ। କୃଷିମନ୍ତ୍ରୀ ଦାମୋଦର ରାଉତ ଜାତିରେ ଚଷା ହୋଇଥିଲେ ମଧ୍ୟ ଚାଷ ଜାଣନ୍ତି ନାହିଁ। ସେ ଚାଷୀଙ୍କ ପାଇଁ ଗର୍ଜୁଥିଲେ ମଧ୍ୟ ତାଙ୍କର କୌଣସି ଦରଦ ନାହିଁ।
ଯେଉଁମାନେ ଚାଷୀ ପାଇଁ କାନ୍ଦନ୍ତି, ଲୁହ ବାହାରେନି, ସେମାନେ ବାସ୍ତବ କ୍ଷେତ୍ରରେ ଚାଷୀ ନୁହନ୍ତି। ଜାତିରେ ସେ ଚାଷୀ ଲୋକ। ଦାମ ଭାଇ ହେଉଛନ୍ତି, ତାଙ୍କ ଜାତି ହେଲା ଚଷା, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ଚଷା ନୁହଁ, ଚାଷ କରିବାକୁ ଯାଆନ୍ତିନି, ବାସ୍ତବ କ୍ଷେତ୍ରରେ ଚାଷ କରନ୍ତି ନାହିଁ। ସେଇଥିପାଇଁ ଆଜି ବିଧାନସଭାରେ ଚାଷୀମାନଙ୍କ ବିଷୟ ଆଲୋଚନା କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ବିଜେପି ବିଜେଡ଼ି ଭିତିରିଆ ବୁଝାମଣା ଅଛି, ଯାହା ଆଜି ପ୍ରମାଣିତ କରୁଛି।
ସେହିପରି କୃଷି ପ୍ରସଙ୍ଗକୁ ନେଇ ପୁଣି ସରକାରଙ୍କୁ ଘେରିଛି ବିଜେପି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ସିଧାସଳଖ ଟାର୍ଗେଟ କରିଛନ୍ତି କୃଷିମନ୍ତ୍ରୀଙ୍କୁ। ଚାଷୀମାନଙ୍କ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ତାଳମେଳ ଠିକ୍ ରହୁନାହିଁ, ତେଣୁ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢୁଥିବା ସେ କହିଛନ୍ତି।
ନିଶ୍ଚିତ ରୂପରେ ଚାଷୀଙ୍କ ପ୍ରତି ଦରଦ ନାହିଁ ଇଏ ରାଜ୍ୟର ମନ୍ତ୍ରିମଣ୍ଡଳ ଦର୍ଶାଉଛି। ଏଟା ବିରୋଧୀ ଦଳର ନେତା ଉପସ୍ଥାପନା କରିଛନ୍ତି। ଏ ସାଂଘାତିକ ବହୁତ ହି ତଥ୍ୟ। ଆଉ ଗଣତନ୍ତ୍ରରେ ଏହା ହିଁ ବିଡ଼ମ୍ବନା ଯେ ଯେଉଁମାନେ ଚାଷୀଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସେମାନେ କୃଷିମନ୍ତ୍ରୀ ରୂପରେ ଗୋଟେ ଆତ୍ମହତ୍ୟା କରିଥିବା ପରିବାର ଉପରେ ଆକ୍ଷେପ ଲଗାନ୍ତି ସେମାନେ ବିଜେପି ଚାଷୀ ବୋଲିକିରି। ଏବଂ କୃଷି ବିଭାଗର ମୁଖ୍ୟ ଦାୟିତ୍ୱରେ ଥିବା ତିନି ଜଣ ମନ୍ତ୍ରୀଙ୍କର ଭିତରେ ବିଭିନ୍ନ ପ୍ରକାର କନ୍ଦଳ ଲୋକଲୋଚନକୁ ଆସେ। ଯଦି ତାଙ୍କର ଚାଷୀ ପ୍ରତି ଦରଦ ଥାନ୍ତା, ତାହେଲେ ଚାଷୀ ଏଭଳି ଆତ୍ମହତ୍ୟା କରୁନଥାନ୍ତା, ଚାଷୀ ଏଭଳି ବ୍ୟବସାୟୀର କୂଟଚକ୍ରାନ୍ତରେ ପଡ଼ିକରି ହନ୍ତସନ୍ତ ହେଉନଥାନ୍ତା।
ଆଜି ତୃତୀୟ ଦିନରେ ଗୃହ କାର୍ଯ୍ୟ ସାମାନ୍ୟ ସ୍ୱାଭାବିକ ହୋଇଥିଲା। ବିଶେଷ କରି ଏମ୍ଏସ୍ପି ମୂଲ୍ୟ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।